ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ତୁଳା ରାଶି ଆଉ ତୁଳା ଲଗ୍ନ। ଦେବଗୁରୁ ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି। ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ପାର୍ଟନର ହାଉସ୍। ଆପଣ ପାର୍ଟନର ସହିତ ବହୁତ ଭଲ ଆପଣଙ୍କର ହେବ। ଯେଉଁ ଡିଷ୍ଟର୍ବ ହେଉଥିଲା ରିଲେସନରେ, ମୋର କିଛି ଚେଞ୍ଜ ହେବ। ତା ସହିତ ଆପଣ ରୋମାଣ୍ଟିକ୍ ମଧ୍ୟ ରହିବେ। Romance is the part of life, you can not deny. ଏଠୁ ରୋମାଣ୍ଟିକ୍ ରହିବେ। ଏବେ କିଛି ରିଲେସନର ହିଲ୍ ମଧ୍ୟ ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନରଙ୍କ ସହିତ ମଧ୍ୟ ଆପଣଙ୍କ ଦେହରେ ଡିଷ୍ଟର୍ବ ଥିଲା, ଇଏ ବି ଦୂର ହୋଇ ହେବ। ଆପଣ ଗୁରୁ ଆଉ ରାହୁ ଥିଲେ, ଗୁରୁ ରାହୁ ହେଉଛନ୍ତି, କିଛି ନ୍ୟୁ ପାର୍ଟନରସିପ୍ ହେବ, ନ୍ୟୁ ଭେଞ୍ଚର ହେବ, କିଛି ନୂଆ ବିଜନେସ୍ କରିପାରନ୍ତି। ଯେଉଁଟା ଖରାପ ହେଉଥିଲା, ଏବେ ସେଇଟା ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର ହଠାତ୍ ସବୁ କିଛି ପରିବର୍ତ୍ତନ ଲାଇଫ୍ର ସବୁ ଘଟିବ। ତା ସହିତ ସେଭେନ୍ଥ ହାଉସ୍ ରହିଲେ ଆପଣ ବହୁତ ଯାତ୍ରା କରିବେ, ଟ୍ରାଭେଲକୁ ଏନ୍ଜୟ କରିବେ, ପବିତ୍ର ଜାଗାକୁ ଯାଇପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି। ଯେଉଁମାନଙ୍କର ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ମଧ୍ୟ ହେଇଯିବ। ବୃହସ୍ପତି ଆପଣଙ୍କର 11th ହାଉସ୍କୁ ବି ଦୃଷ୍ଟି ଦେଉଛନ୍ତି, ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର। କିନ୍ତୁ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବି ଭଲ ରିଲେସନ୍ ଆସିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିଛି ମାନ ସମ୍ମାନ ପ୍ରତିଷ୍ଠା ଇଏ ସବୁ ମିଳିବ। ବୃହସ୍ପତିଙ୍କର ଦୃଷ୍ଟି ଅଛି ଆପଣଙ୍କ ଘରକୁ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଯେହେତୁ ଆପଣଙ୍କ ଘରକୁ ଅଛି, ଗୁରୁଚନ୍ଦ୍ରୀ ଯୋଗ ହେଉଛି। Your relationship, your self, ନିଜ ସହିତ କନେକ୍ଟ ହେବେ, ବହୁତ ବଢ଼ିଆ ସୁନ୍ଦର ଭାବରେ ନିଜକୁ ବୁଝିପାରିବେ। ନିଜର ସବୁ କୌଣସି ମିଷ୍ଟେକ୍, କିଏ ଆପଣଙ୍କୁ ନେଗ୍ଲେକ୍ଟ କରିଛନ୍ତି କିମ୍ବା କିଛି ରେକ୍ଟିଫାଏ କରିବେ, ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ। ଆପଣ ନିଜକୁ ହିଲ୍ କରିବେ, ନିଜକୁ ଭଲ ପାଇବେ। ଯାହା ବାହାରେ ଖୋଜୁଛନ୍ତି, ସେଟା ନିଜ ଭିତରୁ ଆପଣଙ୍କୁ ଖୋଜନ୍ତୁ, ମିଳିଯିବ ଏହି ସମୟରେ। ଆପଣଙ୍କର ବୃହସ୍ପତିଙ୍କର ନାଇନ୍ଥ ଦୃଷ୍ଟି ଥାର୍ଡ଼ ହାଉସ୍କୁ ହେଉଛି। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ହବି ଷ୍ଟାର୍ଟିଂ ହେବ। ଆପଣ ନିଜ ହବିର ଗ୍ରୋଥ୍ ମଧ୍ୟ ହେବ। ଏଇଟା good time. Get together meeting ମଧ୍ୟ ବହୁତ ବଢ଼ିଆ ରହିବ। ଆପଣ କିଛି ରାଇଟିଂ କାମ କରିପାରନ୍ତି। ଛୋଟ ଛୋଟ ସବୁ ଇନଷ୍ଟାଗ୍ରାମରେ ଯେଉଁମାନେ ସବୁ ପକାଉଛନ୍ତି, ବହୁତ ବଢ଼ିଆ ସବୁ ରେସ୍ପଣ୍ଡ ଆପଣଙ୍କୁ ଆସିବ। ଯେତେବେଳେ ଷ୍ଟାର୍ଟିଂରେ ଅଶ୍ୱିନୀ ନକ୍ଷତ୍ରରେ ରହିବେ, ସେତେବେଳେ ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିଲା କିମ୍ବା ଆପଣଙ୍କର କିଛି ନିଜକୁ ମଡ଼ିଫାଇ କରିବେ, ନିଜକୁ ମଧ୍ୟ ଚେଞ୍ଜ କରିବେ। ଦ୍ୱିଜା ନକ୍ଷତ୍ରକୁ ଆସିଲେ ରିଲେସନ୍ ଚେଞ୍ଜ ହେବ। କୃତିକା ନକ୍ଷତ୍ରକୁ ଯେତେବେଳେ ଆସିବେ, ସେତେବେଳେ ଆପଣ କିଛି ନୀତି ନିୟମ ପ୍ରିନ୍ସିପଲ୍କୁ ଫଲୋ କରିବେ, ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ। ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇ ସମୟରେ ଶୁଣନ୍ତୁ। ରାହୁ ଗୁରୁ ବି ରହୁଛନ୍ତି ଆପଣ ସେଭେନ୍ଥ ହାଉସ୍ରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବା, 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା, ବିଷ୍ଣୁ ସହସ୍ରନାମ ଏସବୁ, ଶ୍ରୀ ସୁକ୍ତମ ଏସବୁ ଶୁଣନ୍ତୁ। ତା ସହିତ ଦୁର୍ଗା ସପ୍ତଶତୀର ସପ୍ତମ ଅଧ୍ୟାୟ ମଧ୍ୟ ଆପଣ ୟାକୁ ବି ଶୁଣନ୍ତୁ। ତିନୋଟି ରାଶିକୁ ଆପଣଙ୍କର, ତିନୋଟି ରାଶିକୁ, ଯେଉଁଟାକି ଅଗ୍ନିତତ୍ତ୍ୱର ରାଶିକୁ ବୃହସ୍ପତିଙ୍କର ଦୃଷ୍ଟି ଦେଇଛନ୍ତି। ସେଭେନ୍ଥ, 11th ଆଉ ଥାର୍ଡ଼ ହାଉସ୍ ବୃହସ୍ପତିଙ୍କର ନିଜ ଘର ମଧ୍ୟ। ତେଣୁ ତିନିଟା ମେଷ ଘର ଅଗ୍ନିତତ୍ତ୍ୱ, ଲିଓ ଘର ମଧ୍ୟ ଅଗ୍ନିତତ୍ତ୍ୱ, ଧନୁ ଘର ବି ଅଗ୍ନିତତ୍ତ୍ୱ। ଏଣୁ ଏଇ ତିନିଟା ରାଶି ଯେଉଁ ଦୃଷ୍ଟି ଦେଇଛନ୍ତି, ଇଏ ଯେହେତୁ ଅଗ୍ନିତତ୍ତ୍ୱ ଅଛି, ଆପଣ ଯେତେ ହୋମ କରିବେ, ବହୁତ ଗୁଡ୍ ଆପଣଙ୍କର ନ୍ୟୁଜ୍ ମିଳିବ, ରିଲେସନ୍ ଭଲ ରହିବ, କ୍ୟାରିୟର ଭଲ ରହିବ, ଆପଣଙ୍କର ବହୁତ ଉନ୍ନତି ମଧ୍ୟ ହେବ। କିଛି ବ୍ଲକ୍ ହେଇଯାଇଛି, କାମ ହେଇପାରୁନି, ଭାଗ୍ୟ ବି ଚେଞ୍ଜ ହେବ। ତେଣୁ ଘରେ ଶୁଭ କାମ ମଧ୍ୟ ଆପଣଙ୍କର ହେବ କିଛି। ତା ସହିତ ଆପଣ ମଝିରେ ମଝିରେ ଗୁରୁବାର ହୋମ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତି ଚଳନ ଆପଣଙ୍କୁ ବହୁତ କିଛି ଚେଞ୍ଜ କରେଇବ। କିଛି ଅସଜଡ଼ା କାମ ସଜାଡ଼ି ହେଇଯିବ, କିଛି କାମରେ ବାଧା ଆସୁଥିଲା, ବାଧା ଦୂର ହେବ। ଆଉ ଯାତ୍ରାରୁ ମଧ୍ୟ କିଛି ଆପଣଙ୍କୁ ଲାଭ ମିଳିବ, ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ବା ବହୁତ ଡେଲିଗେଟ୍ କିମ୍ବା ଗେଷ୍ଟ ସବୁ ଆପଣଙ୍କ ସହିତ କନେକ୍ଟ ହେବେ ଆଉ ଆସିବେ ମଧ୍ୟ ଘରକୁ।
ଆପଣଙ୍କର ଭିତରେ ଯେଉଁ ସୁପ୍ତ ଆକାରରେ କିଛି ହବି ଥିଲା, କରିପାରିନଥିଲେ, ମନରେ କିଛି ଥିଲା, ଏବେ ଷ୍ଟାର୍ଟ କରନ୍ତୁ। ଇଏ ଗୋଟେ good time for hobby, new hobby. ଆପଣଙ୍କୁ ଯଦି ରିଲେସନ୍କୁ ନେଇକି କିଛି ଡିଷ୍ଟର୍ବ ହୁଅନ୍ତି, ବହୁତ ହୁଅନ୍ତି, ରିଲେସନ୍ର ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ଚେଞ୍ଜ ହେଇଯିବ। ଆଉ ଆପଣ ନିଜକୁ ମଧ୍ୟ କିଭଳି କାହା ସହିତ ରିଲେସନ୍ ରଖାଯିବ, ଏ ନଲେଜ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ତେଣୁ ଫାଷ୍ଟ ନିଜକୁ ବହୁତ ମାଇଣ୍ଡ ସେଟ୍କୁ ଡେଭଲପ୍ କରନ୍ତୁ। ଗୁରୁଙ୍କର ଦୃଷ୍ଟି ଅଛି ଆପଣଙ୍କର ମାଇଣ୍ଡ ଉପରେ, ଗୁରୁଚନ୍ଦ୍ରୀ ରାଜଯୋଗ ଅଛି, ସେଥିପାଇଁ କି ଗୁରୁ ଆପଣଙ୍କୁ ବହୁତ ଭଲ ଗୁରୁ ମିଳିବେ, ଗାଇଡ଼ାନ୍ସ ବି ମିଳିବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁରୁ ଆପଣ ନିଜକୁ ଯଦି କରିନେବେ ଏଇ ସମୟରେ ବହୁତ ବଢ଼ିଆ ଗାଇଡ଼ାନ୍ସ ମିଳିଯିବ ଆପଣଙ୍କୁ। ତା ସହିତ ଯଦି ବି ମିଳିଲା ଭଲ ଗୁରୁ ଭଲ, ନ ମିଳିଲେ ନିଜକୁ ଗୁରୁ କରନ୍ତୁ। ଆଉ ନିଜକୁ ଆଜି ଏବେ ବେଷ୍ଟ ଗାଇଡ଼ାନ୍ସ ମିଳିବ ବୃହସ୍ପତିଙ୍କର, ଯେହେତୁ କୃପା ମିଳୁଛି, ଆପଣଙ୍କ ଗୃହକୁ ଦୃଷ୍ଟି ଅଛନ୍ତି। 29 ଏପ୍ରିଲ ସଟରଡେ, ଆଜି ସୀତା ନବମୀ। ଆଜି ବିଶ୍ୱ ପଶୁ ଚିକିତ୍ସା ଦିବସ, ବିଶ୍ୱ ନୃତ୍ୟ ଦିବସ ଆଜି ଅଛି। ପଶୁମାନଙ୍କୁ ଦୟା ଦେଖେଇବା, ଚିକିତ୍ସା କରିବା କୁହନ୍ତି ଆମ ଧର୍ମରେ ଅଛି, ସଂସ୍କୃତିରେ ଅଛି, ଜୀବେ ଦୟା, ଜୀବମାନଙ୍କୁ ଦୟା କରିବ। ପଶୁମାନଙ୍କୁ କେୟାର ନେଲେ ପଶୁପତିନାଥ ମହାଦେବଙ୍କ କୃପା ପ୍ରାପ୍ତି ହେଇଥାଏ, ରାହୁ କେତୁଙ୍କର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। ଆଜି ବିଶ୍ୱ ନୃତ୍ୟ ଦିବସ ଅଛି, ନୃତ୍ୟ ବି କରିପାରିବେ। ଯଦି ଆପଣଙ୍କ ଭିତରେ ବହୁତ ଟ୍ରମା ଅଛି କିମ୍ବା ଡିଷ୍ଟର୍ବ ଅଛନ୍ତି, ଶିବ ତାଣ୍ଡବ ଶୁଣନ୍ତୁ, ଶିବ ତାଣ୍ଡବରେ ଡ୍ୟାନ୍ସ କରନ୍ତୁ, ରେଗୁଲାର ବେସିସ୍ରେ କରନ୍ତୁ, ବହୁତ ରିଲାକ୍ସ ଫିଲ୍ କରିବେ, ଲାଇଫ୍ରେ ବହୁତ କିଛି ଆପଣଙ୍କର ଚେଞ୍ଜ ହେବ। କୌଣସି ମନ୍ତ୍ରରେ ହରେ କୃଷ୍ଣ ହରେ କୃଷ୍ଣ, ଯଦି ବି ଆପଣଙ୍କୁ ଏସବୁ ମନ୍ତ୍ର ଭଲ ଲାଗୁନି, ମ୍ୟୁଜିକ୍ ଆରବିକି କରନ୍ତୁ, ମ୍ୟୁଜିକ୍ରେ କରନ୍ତୁ, କିନ୍ତୁ ଏଭ୍ରିଡେ ଯଦି ଡ୍ୟାନ୍ସ କରିବେ ବହୁତ ହାପି ଫିଲ୍ କରିବେ, ବହୁତ ରିଲାକ୍ସ ଫିଲ୍ କରିବେ। କାରଣ ଆମେ ବିଜି ଲାଇଫରେ ବେଳେବେଳେ ସବୁ ପିଲାଦିନ କଥା ଭୁଲି ଯାଇଥାଉ। ପିଲାବେଳରେ ନାଚୁ କୁଦୁ ଖୁସି ହଉ, ଏସବୁ ଖୁସିର ଗୋଟେ ଏକ୍ସପ୍ରେସନ୍, ଏକ୍ସରସାଇଜ୍। ଆପଣ ଡ୍ୟାନ୍ସ କରନ୍ତୁ, ଆପଣଙ୍କୁ ଡ୍ୟାନ୍ସ ମାନେ ମଧ୍ୟ ମହାଦେବ ବି କରୁଥିଲେ, ଗଣେଶ ମଧ୍ୟ କରନ୍ତି, କାର୍ତ୍ତିକ ମଧ୍ୟ କରନ୍ତି, କୃଷ୍ଣ ଭଗବାନ ବି ଡ୍ୟାନ୍ସ କରନ୍ତି। ଏଣୁ ଡ୍ୟାନ୍ସ କରିବା ହେଉଛି ଏକ ବହୁତ ସୁନ୍ଦର ବିୟୁଟିଫୁଲ୍ ଆର୍ଟ। ତ ଯେମିତି ହଉ, ଆପଣ ଭଲ ହଉ ମନ୍ଦ ହଉ, ଯେଉଁମାନେ ତ ଜାଣିଛନ୍ତି ବହୁତ ଭଲ କଳା, ଯେଉଁମାନେ ଜାଣିନାହାନ୍ତି କିଛି ଆବଶ୍ୟକ ନାହିଁ, ଆପଣ କିଛି ପରଫର୍ମାନ୍ସ କରୁନାହାନ୍ତି ନା ଆୱାର୍ଡ଼ ପାଇବେ, ଆପଣ ନିଜ ଖୁସି ପାଇଁକି କରୁଛନ୍ତି। ଏଣୁ ଏଭ୍ରି ପର୍ସନ୍ ଡ୍ୟାନ୍ସ କରିବା ଅତି ଜରୁରୀ, ଆଉ କଲେ ବହୁତ ଖୁସି ରହିବେ। ଆଉ ଆପଣଙ୍କର ରାହୁ ଜାତକରେ ଏକ ଆକ୍ଟିଭ ହେବ, ଆପଣଙ୍କର ପଜିଟିଭ ଡାଇରେକ୍ସନକୁ ଆସିବ, ଯେଉଁଟାକି 12 ହାଉସ୍ ଆସିଯିବ ଆପଣଙ୍କର, ଆଉ ଏଇଟା ଗୋଟେ ବହୁତ ପଜିଟିଭ ଭାଇବ୍ରେସନ୍ ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ 12ଟା 46 ପର୍ଯ୍ୟନ୍ତ, ତାପରେ ଆସିବେ ସିଂହ ରାଶିକୁ। ଆଜି ନବମୀ ଅଛି, ବୈଶାଖ ଶୁକ୍ଳ ନବମୀ। ଏ ନବମୀ କି ସୀତା ନବମୀ କୁହାଯାଏ, ମା ସୀତାଙ୍କର ଜନ୍ମଦିନ। ଏଣୁ ମା ସୀତାଙ୍କୁ ଆଜି ଶ୍ରଦ୍ଧା ଭକ୍ତିର ସହିତ ପୂଜା କରନ୍ତୁ, ମାଙ୍କର କୃପା ପ୍ରାପ୍ତି ହେବ ଆପଣଙ୍କୁ। ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 9। ଆଜିର ଶୁଭ ସମୟ 10ଟା 8ରୁ 1। ଆଜିର ରାହୁ କାଳ 8ଟା 33ରୁ 10ଟା 8। କାଳବେଳା ସକାଳ 5ଟା 23ରୁ 6ଟା 58। ବାରବେଳା 1:19ରୁ 2ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନବମୀ ଅଛି, ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶନିବାର ଅଛି, ଆପଣ ଆଜି ଲଙ୍କାକୁ ପୋଡ଼ିକି ଖାଆନ୍ତୁ। ଆପଣ ଆଜି ଗୁଜୁରାତି, ଲବଙ୍ଗ, ରାଶି ଲଡ଼ୁ, ଗୋଲମରିଚ ଏସବୁ ଖାଆନ୍ତୁ। ପଇଡ଼ ଜଳ ମଧ୍ୟ ପିଇପାରିବେ। ତା ସହିତ ଆପଣ ଆଜି ବରା, ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆପଣଙ୍କୁ ସୁନ୍ଦର ଶନି ଭଗବାନଙ୍କର ରିମେଡ଼ି ମିଳିଯିବ, ଶନି ରାହୁ କେତୁଙ୍କର ରିମେଡ଼ି ମିଳିଯିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ କଷ୍ଟ ଦୁଃଖ ଦୂର ହେବ ଆପଣଙ୍କର।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ। କୌଣସି କାମ ଆଜି ବହୁତ କରିଦେଲେଣି, ଆଜି ଆପଣ ରିଲାକ୍ସ ମୋଡ଼କୁ ଆସିଯିବେ। ଆପଣଙ୍କ ପାଇଁକି ଫାର୍ଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍ ବହୁତ ବଢ଼ିଆ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି କାମକୁ ବହୁତ ବଢ଼ିଆ ଭାବରେ କରିବେ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ, କିଛି ଉଚ୍ଚ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, ଘର, ଗାଡ଼ି ସୁଖ ମିଳିବ। ଆପଣ ଆଜି ନିଜ ଲୋକ ସହିତ, ସ୍ପେଶାଲି ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପସନ୍ଦର କିଛି ଇନଭେଷ୍ଟମେଣ୍ଟ କିମ୍ବା କିଣାକିଣି କରିବା ଯଦି ଅଛି, ଭଲ ରହିବ। ଆପଣ ଆଜି ରୋଷେଇ ଘରେ ବହୁତ ସମୟ ରହିବେ। ଖାଇବା ପିଇବା ବଢ଼ିଆ ଆଜି ରହିବ। ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣ ଆଜି କିଛି ମିଠା ଖାଦ୍ୟ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଧଳା ରଙ୍ଗର ମିଠା। ମିଥୁନ ରାଶି, ଆପଣ ଆଜି କିଛି କାମକୁ କରିବେ, ଅନ୍ୟମାନଙ୍କୁ ଶୁଣେଇବେ, ବୁଝେଇବେ, ଯାତ୍ରା କରିବେ। ଆପଣଙ୍କର କିଛି ହାର୍ଡ଼ସିପ୍ ୱାର୍କ ଆଜି ଇଜି ହେଇଯିବ। ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ କିଣାକିଣି କରିପାରନ୍ତି ଆପଣ ଆଜି। ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଯେଉଁ କାମ ଅଛି କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଏକଦମ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ କିଛି ଡିଷ୍ଟର୍ବ ରହିବେ, ହଁ ଥିଲେ ନା ହେବ, ବହୁତ କଥା ଝେଲିବାକୁ ପଡ଼ିବ। ଶୁଭ କାର୍ଯ୍ୟ ଶୀଘ୍ର କରିନେବା ଉଚିତ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, କିଛି ଲସ୍ ହେଇଥିଲା, ଆଜି ଭରପାଇ ବି ହେଇଯିବ। ହଜି ଯାଇଥିଲା, ମିଳି ବି ଯିବ। ଅନଇଜି ଫିଲ୍ କରୁଥିଲେ, ଆପଣ ଆଜି କିଛି ବେଟର୍ ପୋଜିସନ୍କୁ ଆସିବେ, ବେଟର୍ ସିଚୁଏସନ୍କୁ ଆସିବେ। ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଖାଦ୍ୟ ମିଳିବ, ଉପହାର ମିଳିବ ବି। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାର ଆଜି ବାଲାନ୍ସ ହେବ। କିଛି ଭାବିଥିଲେ ଆଉ କିଛି ହେଇଯିବ। ଯଦି ବି କିଛି ଆପଣଙ୍କର ଭାବନାର ବହିର୍ଭୂତ ହେଉଛି, କିଛି ବାଲାନ୍ସ ବି ହେଉଛି। ସବୁର କାର୍ଯ୍ୟର ଏକ କାରଣ ଅଛି। ଇଭିନିଂ ଆୱାରରେ ବିରକ୍ତ ହେଇପାରନ୍ତି। କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଆଜି କୌଣସି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ତ ପ୍ରଫିଟ୍ ମିଳିବ। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ କାମ ଆଜି ଭଲରେ ଭଲରେ ହେଇଯିବ। ଖୁସି ରହିବେ। କିଛି କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ କଣ୍ଟାକ୍ଟ ବି ମିଳିବ। ଆପଣ ଆଜି ସବୁ ନଖରେ ତେଲ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ନିଜ କାମରୁ ଆଜି ନିଜକୁ ଖୁସି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଗୁରୁତ୍ୱର ସହିତ କରିବେ। ବହୁତ ବିଜି ରହିବେ ଆପଣ। ଆପଣ ଆଜି ତେଲର ମାସାଜ କରନ୍ତୁ, ସ୍ପେଶାଲି ସୋରିଷ ତେଲ। ଧନୁରାଶି, ଭାଗ୍ୟ ବି ଆଜି ସାଥି ଦେବ। ଆପଣଙ୍କର କୌଣସି ଡିଷ୍ଟର୍ବାନ୍ସ ହେଉଥିଲା, ତାରୁ ଆପଣ ବାହାରି ଆସିବେ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିଯିବ, ପ୍ରଶଂସା ମିଳିବ, କିଛି ଭଲ କାମ ବି ହେବ। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଯେଉଁ ଫାସିଲିଟି ମିଳୁଥିଲା, ସେଇଟାକୁ ଆପଣଙ୍କର ଆଜି କିଛି ନଜର ପଡ଼ିପାରେ। ଖାଇବା ପିଇବା ବହୁତ ଭଲ ରହିବ, ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ। କିନ୍ତୁ ଆପଣ ଆଗରୁ ସତର୍କ ହେଇଯାଆନ୍ତୁ। ଯେଉଁ ଜିନିଷ ମିଳିଛି, ଯେଉଁ କେୟାରଲେସ୍ ଆଜି ହୁଅନ୍ତୁ ନାହିଁ। କିଛି ମିଳିଥିବା ଜିନିଷ ହାତରୁ ଚାଲି ଯାଇପାରେ। ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଅତି କ୍ଲୋଜ୍ ପର୍ସନ୍, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଯଦି କୌଣସି ଲୋକ ନୂଆ ଆପଣଙ୍କ ସହିତ ମିଟ୍ ହେଲା, କଥା ହେଲେ, ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍, ଆଜି ପାଷ୍ଟ ଲାଇଫ୍ କନେକ୍ସନ୍ ସହିତ କନେକ୍ଟ ହେବେ। କିଛି ଡିଲ୍ ହେଇପାରେ, ଯାତ୍ରାରୁ ଲାଭ ମିଳିବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଫାସିଲିଟି ମିଳୁଥିଲା, ତା ଦେହରେ କିଛି ପାବନ୍ଦି ଲାଗିବ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକଙ୍କ ସହିତ ଶତ୍ରୁତା ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି, ଟିକେ ଡିଷ୍ଟର୍ବ ହେବେ, କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ପଶୁ କିମ୍ବା ଇନସେକ୍ଟ କିମ୍ବା ଏମାନଙ୍କ ଠାରୁ କିଛି ପୀଡ଼ା ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ସବୁ ନଖରେ ଆଉ ଚୁଟିରେ ତେଲ ଭଲ ଭାବରେ ମ୍ୟାସେଜ୍ କରନ୍ତୁ। ଇଏ ହେଉଛି ମଧ୍ୟ ଶନି ଭଗବାନଙ୍କର ସୁନ୍ଦର ପ୍ରତିକାର। ଆପଣଙ୍କୁ ଆଜି କିଛି ସମୟ ମେଡ଼ିଟେସନ୍ ବି କରନ୍ତୁ, ଦିନ ବହୁତ ବଢ଼ିଆ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।